କଟକ ମଙ୍ଗଳାବାଗ ସ୍ଥିତ ମଲ୍ଲା ସାହିର ଏକ ଯାଦୁକରୀ ମଣିଷଙ୍କ ଅଭୁଲା କୀର୍ତ୍ତି, ଯେ ନିଜ ହାତରେ 14 ଫୁଟର ଜଗନ୍ନାଥଙ୍କର ନାଗାର୍ଜୁନ ବେଶ ତିଆରି କରିଛନ୍ତି ଖୋଦ୍ ରଙ୍ଗ ଓ ମୁରୁଜରେ। ସେ ଆଉ କେହି ନୁହନ୍ତି, ସେ ଚନ୍ଦ୍ରପ୍ରକାଶ ରାଉତରାୟ। ଖୁବ୍ ନିଖୁଣ ଭାବେ ତିଆରି କରିଛନ୍ତି, ଦେଖିଲେ ସତେ ଯେମିତି ଶ୍ରୀମନ୍ଦିରରୁ ପ୍ରଭୁ ନିଜେ ବିଜେ କରିଛନ୍ତି। ଥରେ ଦେଖିଲେ ଆଖି ଲାଖି ଯାଉଛି। ମାତ୍ର 27 ବର୍ଷ ବୟସରେ ଏଭଳି ପ୍ରଦର୍ଶନ ଖୁବ୍ ଆକର୍ଷଣ ଓ ମନଲୋଭା ହୋଇଛି। କଟକରୁ ସୀତାକାନ୍ତ ଶତପଥୀଙ୍କ ରିପୋର୍ଟ, STV Odia news.
ଆମେ ଆସି ବର୍ତ୍ତମାନ ପହଞ୍ଚିଛୁ ମଙ୍ଗଳାବାଗର ମଲାସାହି ଗାଁରେ। ବର୍ତ୍ତମାନ ଜଣେ ପକେଇଛନ୍ତି, ମୂର୍ତ୍ତି କରିଛନ୍ତି, ତାଙ୍କ ମୁର୍ଜରେ ମୂର୍ତ୍ତି ତିଆରି କରିଛନ୍ତି। ସେ ଜଗନ୍ନାଥଙ୍କର ନାଗାର୍ଜୁନ ବେଶ ତିଆରି କରିଛନ୍ତି। ଆସନ୍ତୁ ଦେଖିବା ଏବଂ ତାଙ୍କ ବିଷୟରେ ପଚାରିକି ଯିବା।
ନମସ୍କାର, ମୁଁ ଚନ୍ଦ୍ରପ୍ରକାଶ ରାଉତରାୟ, ମଙ୍ଗଳାବାଗ ମଲ୍ଲାସାହି।
କେମିତି କ'ଣ ଆପଣ ଏଇ ଯେଉଁ ମୂର୍ତ୍ତି ତିଆରି କଲେ, କେମିତି କ'ଣ ମନୋଭାବ, ନିଜ ମନରେ କେମିତି କ'ଣ ଆସିଲା ଏ ଭାବ ଠାକୁରଙ୍କର ଜଗନ୍ନାଥଙ୍କର ତିଆରି କରିବା ପାଇଁ?
ଦେଖନ୍ତୁ, ପ୍ରତିବର୍ଷ ପଞ୍ଚୁକ 5 ଦିନ ପଡ଼େ, ମାତ୍ର ଏ ବର୍ଷ ପଞ୍ଚୁକ 6 ଦିନ ପଡ଼ିଛି, ମହାପଞ୍ଚୁକ, ଯେଉଁଟାକି 25 ବର୍ଷ ପରେ ଏ ବର୍ଷ ମହାପ୍ରଭୁଙ୍କ ଦୁର୍ଲଭ ନାଗାର୍ଜୁନ ବେଶ ଦର୍ଶନ କରିବା ପାଇଁ ସୁଯୋଗ ଆସିଥିଲା। ମାତ୍ର କରୋନା ପରିସ୍ଥିତି ପାଇଁ କି ଏ ବର୍ଷ ନାଗାର୍ଜୁନ ବେଶ ଦର୍ଶନ କେହି କରିପାରିବେନି। ତ ସେଥିପାଇଁ ଆମେ କେମିତି ମହାପ୍ରଭୁଙ୍କ ନାଗାର୍ଜୁନ ବେଶ ଦର୍ଶନ କରିବା, ମନରେ ବହୁତ ଭାବାବେଗ ଥିଲା, ବହୁତ ଇଚ୍ଛା ଥିଲା। ସେ ଅନ୍ୟମାନଙ୍କ ମଧ୍ୟ ଭାବାବେଗ ଥାଏ। କୁହାଯାଏ ଚିତ୍ରଶିଳ୍ପୀ ହିଁ ଯେ ସେ ଯିଏକି ମହାପ୍ରଭୁଙ୍କର କିଛି ବେଶ ଅନ୍ୟମାନଙ୍କୁ ଉପହାର ଦେଇପାରେ। ମୁରୁଜରେ କିପରି ଭାବେ ମହାପ୍ରଭୁଙ୍କ ଚିତ୍ର ବି କରିହେବ ନାଗାର୍ଜୁନ ବେଶ, ସେଥିପାଇଁ ଗୋଟେ ପ୍ରୟାସ ଆରମ୍ଭ କଲି। ଆଜି ଆପଣମାନେ ଦେଖୁଛନ୍ତି 15 ଫୁଟର ଗୋଟେ ମହାପ୍ରଭୁଙ୍କ ନାଗାର୍ଜୁନ ବେଶ,